ମାଇକି ଅଣ୍ଡିରା ଯାହା ହେଇଥା, ତେଲ କଢ଼େଇରେ କିନ୍ତୁ ଆଜି ଆସିବାଟା ଫାଇନାଲ୍। କିନ୍ତୁ ଆଜି ଭାଇ ପୁରା ଆଜି କ'ଣ ହବ, ଆଜି କିଛି କହିହେବନି। ହଁ, କଲୁ ବେ, ଖାଲି ଗୋଟା ପୋଳା ଏଇ ଫୋପାଡ଼ି। ଦିଟା, ତିନିଟା, ବାଲିକିରା ଚାରିଟା। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ ମୁଁ ନଈବାଲିରେ ଅଛି। ନଈବାଲିରେ ଅଛି ମାନେ ଯାହାହେଲେ କିଛି ନା କିଛି ହେବ, ଜାଣିଥିବେ ଆପଣମାନେ। ଆଜି ହେଉଛି ମାଛ, କିନ୍ତୁ ଯେଉଁଟାକି ହାତରେ ନୁହଁ କି ବଞ୍ଚି ଛଡ଼ରେ ବି ନୁହଁ। ଆଜି କିଛି ବଡ଼ ମାଛ ଟାର୍ଗେଟ୍, ଯେଉଁଟାକି ବଡ଼ ଜାଲ ଆମେ ନେଇକି ଆସିଛୁ। ଆଉ ଆଜି ନଈରେ ପୁରା ଟ୍ୟୁବ୍ ସାହାଯ୍ୟରେ ଜାଲଟା ଦିଆହେବ। ଆଉ କେତେ କେତେ ବଡ଼ ମାଛ ଧରୁଛୁ ଆଜି ନିଶ୍ଚିତ ଦେଖନ୍ତୁ। ଆଜି କିନ୍ତୁ ବଡ଼ ମାଛ ଫାଇନାଲ୍ ସକ୍ସ ଧରିକି ଆମେ ଦେଖେଇବୁ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଟ୍ୟୁବଟା। ଟ୍ୟୁବରେ ପୁରା ପହଁରି ପହଁରି ଯିବାକୁ ପଡ଼ିବ, କାହିଁକିନା ଯେଉଁଠି ବେଶୀ ବେଶୀ ପାଣି ଅଛି। ଆଉ ଏଇଟା ହେଉଛି ଜାଲଟା। ଆଜି ଅଲଗା ଅଲଗା ସେନା ସହିତ ଆସିକି ପହଞ୍ଚି ଯାଇଛି ମୁଁ। ଏଇଟା ହେଉଛି ଦେଢ଼ ଅନ୍ଧିଆ, ମାନେ ପାଖାପାଖି ସବୁ 250, 300, 400 ସାଇଜ୍ ଯେଉଁଟା ପୁରା ଦେଶୀ ମାଛ, ସେଇ ମାଛ ଗୁଡ଼ାକ ଜାଲରେ ଲାଗିବେ। ସେଇ ସାଇଜ୍ ଜାଲଟା ଆଜି ମାଛଟା ଦିଆହେବ। ମାଛ ଦିଆହେବ ନୁହଁ, ଜାଲଟା ଦିଆହେବ। ସେଇ ସାଇଜ୍ ଜାଲଟା ଦିଆହେବ, ମାଛଟା ଧରାହେବ। ତାପରେ ଖାଇବାଟା କେମିତି ହେଉଛି ଜାଣିବ। ଦେଖାଯାଉ। ଖୋଲ, ଖୋଲ, ଖୋଲ। ବାସ୍, ଟ୍ୟୁବ୍ ଭିତରେ ମାନେ ତା ଭିତରେ ବସିବା ପାଇଁ ରସି ବାନ୍ଧି ଦେଇଛନ୍ତି କପଡ଼ା ଖଣ୍ଡେ, ଆହୁରି ସୁବିଧା ହେବ, ଆରାମରେ ଯାଇକି ଆସିପାରିବ। ଜାଲ ଖୋଲା ଚାଲିଲା, ଠିକ୍ ଅଛି, ଚାଲୁ। କେତେବେଳେ ଆମେ ଖାଲି ଶିକାରକୁ ଅପେକ୍ଷା ବା। 12ଟା ଅଛି ନା, ଛାଡ଼ିବାର ନାହିଁ। ମାନେ ଆମେ ତିନି ଜଣ ଆସିଛୁ ମାଛ ଧରିବା ପାଇଁ, କିନ୍ତୁ ଏଇ ଯେଉଁ ମାନେ ଜାଲ, ଦେଢ଼ ଅନ୍ଧି ଜାଲ, ଏଟା ଯଦି ଜଣେ ବି ଯଦି ନେଇକି ଆସିବେ ଜାଲ, ତାହେଲେ ଆରାମସେ ଏଥିରେ ବି ମାଛ ଧରିପାରିବ। କାହିଁକିନା ଗୋଟେ ସାଇଡ଼୍ ତାର ଗୋଟେ ବାଉଁଶ କି କ'ଣ ବାଡ଼ି ଖଣ୍ଡେ ଆଣି ପୋତିଦେବ ଫାଷ୍ଟ ଷ୍ଟାର୍ଟିଂରେ, ଆଉ ସେକେଣ୍ଡଟା ଆପଣ ପୁରା ମାନେ ଭିତରୁ ଭିତରୁ ପଳେଇବ। ଯେଉଁଠି ତୁମର ରାଉଣ୍ଡିଂ ଶେଷ ହେଉଛି, ସେଇ ହିସାବରେ ରାଉଣ୍ଡଟା ବୁଲେଇକି ଏପଟକୁ ପଳେଇ ଆସିବ। ସେଇଟା ହିଁ ଆର ମାନେ ସିମ୍ପଲ୍ ଆଇଡ଼ିଆ, ସିମ୍ପଲ୍ ଟ୍ରିକ୍। କିଛି ବେଶୀ କିଛି କରିବାକୁ ପଡ଼ିବନି। ଆଉ ଯେଉଁଟାକି ରାଉଣ୍ଡ ବୁଲେଇ ଦେବ, ତାପରେ ଧୀରେ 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 ଉଠେଇଲା ପରେ କ'ଣ ଶିକାର ଲାଗିଛି କି ନ ଲାଗିଛି ସେଠୁ ଜଣାପଡ଼ିବ ତାପରେ। ଆଉ ଏଇଟା ସେମ୍ ଷ୍ଟାଇଲ୍ ହେଲା। ଆଉ ଜଣେ ଯିଏ ଥିଲା ସେ ତାର ଟ୍ୟୁବ୍ ନେଇକି ଭିତରକୁ ଯାଇଛି, ଆଉ ଏଠି ଆଉ ଜଣେ ଯିଏ ଅଛି ସେ ତାର ଏଠି ଷ୍ଟାର୍ଟିଂ ମୁଣ୍ଡରେ ଧରିକି ତାର ବସିଛି। ଆଉ ମୁଁ ତ ଭିଡ଼ିଓ କରୁଛି, ଜାଣିଥିବେ। ଆଉ ମାନେ ଏଇଠି ରାଉଣ୍ଡ ଆମର କଭର୍ ହେଇଗଲା, ଯେଉଁଟାକି ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ହେବ ଲମ୍ବା ନା? 100 ଫୁଟ ପରେ ହେବନି, 100-150 ଫୁଟ ଲମ୍ବା ହେବ। ଆଉ କଭର୍ ହେଇଗଲା। ସେ ପୁଣି ମାନେ ଗୋଟେ ରାଉଣ୍ଡ ମାରିକି ଏପଟେ ଆସିକି କୂଳକୁ ପଳେଇ ଆସିବ। କୂଳକୁ ପଳେଇ ଆସିଲା ପରେ ତାପରେ ଟଣା ହେବ ଜାଲଟା। ଯେଉଁ ଟ୍ୟୁବଟା ନେଇକି ଭିତରକୁ ଯାଇଥିବ, ଯେତେବେଳେ ଏପଟକୁ ପଳେଇ ଆସିଲ, ଆରାମସେ ଏପଟେ ଆଣିଲ, ସେଇ ଟ୍ୟୁବରେ ବି ଆପଣ ବାନ୍ଧିପାରିବ। ମାନେ ରସିଟାକୁ ରସି ବାନ୍ଧିକି ଜାଲ ଛାଡ଼ିଦେଲ, ଆରପଟକୁ ଯିବ। ସେପଟେ ଯଦି ବନ୍ଧା ହେଇଥିବ ତ କିଛି ଠିକ୍ ଅଛି, ଯଦି ନ ବନ୍ଧା ହେଇଥିବ ତାହେଲେ ଧୀରେ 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 ଟାଣିବ ଆଉ କ୍ଲୋଜ୍ କରିବ ପାଖକୁ ଆଣିକି, ଆଉ ଦେଖାଯିବ। ମାନେ ଜାଲ ଅଧା ପରେ ଆମର ଟଣା ସରିଲାଣି। ଗୋଟେ କଥା ଥାଏ, କେଉଁଠୁ ମାନେ ମାଛ ଧରିବା ଟ୍ରିକ୍ ସେମାନେ ହିଁ ଜାଣନ୍ତି, ଆଉ ଯାହା ହାତରେ ମାଛ ପଡ଼ିବା କଥା ପଡ଼ିବ। ସମସ୍ତଙ୍କ ହାତରେ ମାଛ ପଡ଼େ ନା। ଏଇଟା ବୋଧେ ସତ ହେଇଗଲା ମୋତେ ଲାଗୁଛି। ଆଉ ମୋ ହାତରେ ତ ଏମିତି ମାଛ ପଡ଼େ ନା, ଏଇଟା ସତ ହେଇଗଲା ବୋଧେ ଯାହା ଲାଗୁଛି। ଆଉ ବେଶୀ ଦୂର ନୁହଁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଆମକୁ ଗୋଟେ ଦୂରରୁ ଜଷ୍ଟ ଝାପ୍ସା ଝାପ୍ସା ଦେଖା ହେଲାଣି, ମାଛଟା ଅଲରେଡ଼ି ଅଛି। ଯାହା ହଉ। ହଁ, ପଳିଆ, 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 ଉପରକୁ ପଳିଆ, ଉପରକୁ ପଳିଆ। ଗୋଟେ, ଦୁଇଟା, ତିନିଟା, ବାଲିକିରା ଚାରିଟା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମିସ୍ ହେଇଗଲା। ଚାରିଟା ଆଇଲା, ଆଉ ଗୋଟେ ପଳେଇଲା। ପାଞ୍ଚଟା ଥିଲା, ପାଞ୍ଚଟା ଥିଲା, ଗୋଟେ ପଳେଇଲା। ହଁ, ଜୋର ଟାଣିଲା, ସେ ପଳେଇଲା। ଠିକ୍ କଥା, ଟିକେ ଜୋରେ ଟାଣିଦେଲା ଟୋକା ଆଉ ଟିକେ। ହଁ, ସେ ବାଲିକିରା ବା। ନା, ନା, ନା।
ଆଉ ଗୋଟେ ବଡ଼ଟେ ଥିଲା।
ବଡ଼, ଆଠୁ ବଡ଼ଟା ସେଇଟା ଥିଲା।
ଟାଣି ପାରୁନୁ, ସେତେବେଳେ ତ ଜୋର ଟାଣି ଦେଇଥିଲୁ।
ଆଉ ଟିକେ ଟିକେରେ ମିଷ୍ଟେକ୍ କରିଦେଲେ ପଳେଇଲା। ପୁରା ଏମିତି ଗୋଟେ ମୁଣ୍ଡରୁ ଜାଲ ଖୋଲି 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 ଚାଲିବ। ଯେଉଁଠି ମାଛଟା ଥିବ ସେଇଠୁ କେସ୍ଟା କଢ଼ା ହେବ, ବାସ୍। ଓ ମାଇ ଗଡ୍!
ବାବୁନା ଆଜି ଖାଇଲା।
ହଁ, କଲୁ ବେ, ଖାଲି ଗୋଟା ପୋଳା ଏଇ ଫୋପାଡ଼ି ଦେଲା ଉପରକୁ।
ଦେଖୁଛ ନା କେମିତି ଟ୍ରିକଟା ମାଛ ଧରା ହେଲା?
ମାଛ ଟ୍ରିକ୍ ଟୋକା ଜାଣିଛି, ଆଉ କହିଲେ କ'ଣ ହବ? ଏଇଟା ହେଉଛି ଭାରି ଡେଞ୍ଜର ମାଛ। ଏଇଟା ହେଉଛି ଏ ବାଲିକେରା, କିନ୍ତୁ ଡେଞ୍ଜର ଭାରି।
Number 3, number 3 ready. ଆଜି ପୁରା ଖାଲି ଗୋଟା ଖାଲି ମସଲା ଦିଆ ହେଇକି ଫ୍ରାଏ ହବ ବାସ୍।
ଏଇ।
ବାସ୍।
ମୁଁ ପଶୁଛି ବାବୁ ନା ପଶିକି ଦଉଛି ଏଟା।
ହେଉଛି ନ୍ୟାଚୁରାଲ, କେହି ମରିନାହାନ୍ତି, ସବୁ ମାନେ ଜିଅନ୍ତା ବଞ୍ଚିଛନ୍ତି। ଦେଖିପାରୁଥିବ ମାଛ ସାଇଜ ଛୋଟ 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 ମାନେ କ'ଣ, ସବୁ 50 ଗ୍ରାମ, 60 ଗ୍ରାମ, 70 ଗ୍ରାମ, 100 ଗ୍ରାମ ପାଖାପାଖି ହେବେ। ଆଉ ଇଏ ହେଉଛି ପିଓର ଦେଶୀ।
ଏଟା ଦେଖ।
ଆଉ ଏ ମାଲ ସମସ୍ତେ ପାଇବେନି ଆଉ ସମସ୍ତଙ୍କ ଭାଗରେ ବି ନାହିଁ। ତ ଦେଖିପାରୁଥିବ, ଆଜି କିନ୍ତୁ ଫାଇନାଲ ଭାଇ ସକ୍ସେସ୍ ହେଇଯାଇଛି, ଯେଉଁଟାକି ବଡ଼ ମାଛ। ସବୁଦିନେ ଦେଖିଥିବେ, ଯେତେଟା ବି ମାଛ ଭିଡ଼ିଓ ପକେଇଛି ମୁଁ, ଆଉ ସବୁଥିରେ ଭାବୁଥିବେ ଏଇଟା ମିଛରେ ଧରିପାରୁନି ମାଛ, ଛୋଟିଆ ଛୋଟିଆ ଧରୁଛି, ଖାଲି ଭାଇରାଲ ହେବା ପାଇଁ ଇଏ କରୁଛି। ଆଜି କିନ୍ତୁ ଏଇଟା ଦେଖିପାରୁଥିବ, ସବୁ ଗୋଟେ ରାଉଣ୍ଡ ଖାଲି ଜଷ୍ଟ ବୁଲେଇଛୁ, ଚାରି ଚାରିଟା ଶିକାର କରିଦେଇଛୁ, କିନ୍ତୁ ଗୋଟେ ତଥାପି ଫେଲ୍ ହେଇଗଲା, ମାଛ ଗୋଟେ ପଳେଇଲା। ଟିକେ ଯାହା ମନ ଦୁଃଖ, କିନ୍ତୁ ଆଜି ଭାଇ ପୁରା ଆଜି କ'ଣ ହବ ଆଜି କିଛି କହିହେବନି। ବାଲିକିରା ମାଛ କାମୁଡ଼ି ପକାଏ, କାମୁଡ଼ି ଦେଲା ବାଲିକିରାଟା। ତୁ ଛଟପଟ ହେଲେ କ'ଣ ହବ? ଆଉ କ'ଣ ଶିକାର କରିପାରିବୁ? ଆଉ କୁଆଡ଼େ ଯାଇପାରିବୁନି, ଏଠି ରହିଲୁ ବାବା। ଆ ପଳେଇ, ଆମେ ବେଗ ରଖିଦେବା ସେତିକି ଦେଖ।
ହୁଁ।
ଧୋଇଦେମି ଟିକେ, ସଫା ଦେଖା ହବ। ଖସିଯିବ କି?
ଚାଲିଛି।
ଫଟୋ ଗୋଟେ ମାରିଦେମି ଖାଲି। ଏ ଅଖାରେ ସବୁ ପୁରେଇ ଦେବା। ଏକ, ଦୁଇ, ତିନି, ଚାରି, ଚାରିଟା ପାଖାପାଖି 350ରୁ 400 ଗ୍ରାମ ହେବ ସାଇଜ୍, ଯେଉଁ ସାଇଜ୍ ଅଛି। ଆଉ ଇଏ ମାଛର ଟେଷ୍ଟ ଖାଲି ଦେଖିବ, ଖାଇପାରିବନି ଆମ ଛଡ଼ା ହେଲା। ମାଛ ଗୁଡ଼ାକ ଅଖାରେ ପୁରେଇଲା ପରେ ତାକୁ ପାଣିରେ ଟିକେ ପକେଇଦେଲେ ତାର ପାଣିରେ ଏଇଠି ପଡ଼ିକି ଥିବ, ଆଉ ଓଦା ଟିକେ ରହିବ ମାଛଟା, ମାଛ ବି ବଞ୍ଚିକି ରହିବ ଭିତରେ। ବାସ୍, ମାଛ ରହିଲେ ଭିତରେ ଏଇଟା ଏଇଠି ତା ମୁହଁଟାକୁ ମାଛ ଚାହିଁଲେ ବି ଯାଇପାରିବନି। ବାସ୍, ସେଇଠି ବାବା ବଞ୍ଚିକି ଭିତରେ ଥା। ବେଶୀ ସମୟ ନୁହଁ, ଘଣ୍ଟେ 2 ଘଣ୍ଟା ଭିତରେ ତୁ ତେଲ କଢ଼େଇକି ପଳେଇବୁ, ଆଉ ବେଶୀ ଟାଇମ୍ ଲାଗିବନି ତୋତେ। ସେକେଣ୍ଡ ରାଉଣ୍ଡ ପାଇଁ ଗ୍ୟାଙ୍ଗ ତୟାର। ଟୋକା ପଶିଗଲାଣି ଆଉ ଥରେ ନା। ସେକେଣ୍ଡ ରାଉଣ୍ଡ ଆସିକି ପହଞ୍ଚିଗଲେ, ଦେଖାଯାଉ ଏ ରାଉଣ୍ଡରେ କ'ଣ ଅଛି। 1 କେଜି, ଅଧ କେଜି, 1 କେଜି ନ ଧରିଲେ କ'ଣ କାମ ଦେବ? ଆଜି ଫାଇନାଲ୍, ଆଜି ଛଡ଼ା ଛଡ଼ି ନାହିଁ। ଟାଇମ୍ ହେଇଯିବ 3ଟା ପାଖାପାଖି, ଆଉ ଖାଲି ତ ନବୁ, ଡାଇରେକ୍ଟ ତେଲରେ ପକେଇବୁ, ଖାଇବୁ ଆଉ।
କଣ ତମେ ଖାଇଯାଉଛୁ? ମାଛଟା ଲାଗିଛି, ତୁ ଯୋଉ ଭଳିଆ ଟାଣିବୁ ଯିବ, ମୁଁ ଟାଣିବି ଦେଖିବା ପଳେଇବ କେମିତି।
ପୁରା ଏଗେନ୍ ସକ୍ସେସ୍। ଆଲୋ ଆ, ଉଠିଆ ଉପରକୁ। ମାଇକି ଅଣ୍ଡିରା ଯାହା ହେଇଥା, ତେଲ କଢ଼େଇରେ କିନ୍ତୁ ଆଜି ଆସିବାଟା ଫାଇନାଲ୍ ତୋର ଅବସ୍ଥା। ଏ ରାଉଣ୍ଡ ସକ୍ସେସଫୁଲ୍ ନହେଲେ ବି ଡେଉଁଛି ତ ଗୋଟେ ଆଉ 200 ଗ୍ରାମ, ଆଉ ସାଇଜ୍ଟା କିନ୍ତୁ 150 ଗ୍ରାମ। ଶଳା, ଏଇଟା କି ମାଛ ବେ? ଏଇଟା ତ ପୋଳା ନୁହଁ, ରହବେ ତ।
ବାବୁନା, ଏଟା କି ମାଛ?
ଖୁସା ବାଟା, ଖୁସା ବାଟା କି ଇଲିଶି ଛୁଆ, ଯାହା ହଉ, ନଈ ମାଛ ମାନେ ଦେଶୀ ମାଛ। ଓଫ୍, ତ ଦେଖିଲା ବେଳକୁ ଯେମିତି ହେଉଛି, ମାନେ ଆଉ ଖାଲି କଢ଼େଇ ତୋ ପାଇଁ ଅପେକ୍ଷା, ଆଉ କେହି ନୁହଁ। ତେଲ କଢ଼େଇରେ ସୋରିଷ ବାଟଣା ଦିଆହେଇକି ତୁ ଛଡ଼ା ହବ, ଆଉ କିଛି ନୁହଁ ତୋ କାମ। ଦିଅ, ଜାଲ ଖୋଲ, ଜାଲ ଖୋଲ। 2:30 ପରେ ହେଲାଣି। ଯାହା ଯେତିକି ଆଜି ଶିକାର ହେଲା ହେଲା, ପୁଣି ନେକ୍ସଟ ଟାଇମ୍ ଦେଖିବା ଆଉ କ'ଣ ଧରା ହେଉଛି। ଆଉ ଆଜି ଆଉ ଧରିବାନି, ଟାଇମ୍ ହେଇଗଲାଣି, ପଳେଇବା। ଖୋଲିଦିଅ ଶୀଘ୍ର, ସାଇଜ୍ କରିଦିଅ। ଯାହା ହେଲା ହେଲା, ଯେତିକି ହେଲା, ଆଉ ଯେଉଁ ପାଞ୍ଚଟା ଛଅଟା ହେଲା ହେଲା, କ'ଣ ଅଛି ସେତିକି ଠିକ୍ ଅଛି। ସବୁଦିନ ଧରି ଖାଇବା ନା ଗୋଟେ ଗୋଟେ ଏକାଥରେ ସବୁ ନଈରେ ମାଛ ଧରିଦେବୁ ଖାଇଦେବୁ ନା କ'ଣ? ଅଳ୍ପ ଅଳ୍ପ ଧରିବୁ, ଅଳ୍ପ ଅଳ୍ପ ଖାଇବୁ। ଆଉ ଯାହାର ଦରକାର ସେଇଟା ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣା କି ଆମକୁ ମାଛ ଦରକାର ଏତିକି, ଆମେ ଆମ ମାଛ ନେଇକି ତୁମକୁ ମାନେ ଅନଲାଇନ୍ରେ ପହଞ୍ଚୁ କି ଅଫଲାଇନ୍ରେ ପହଞ୍ଚେଇବୁ, ସେଇଟା ତାପରେ ଆମେ ଜଣେଇବୁ। ଯାହାର ମାଛ ଦରକାର କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବ। ପୁରା ଦେଶୀ ମାଛ, ପିଓର ମାଛ, ପୋଳା ସେ ରୋହି ହଉ, ମାନେ ଯାହା ବି ନଈ ମାଛ, ପୁରା ନ୍ୟାଚୁରାଲ୍ ମାଛ, ଆଉ କିଛି ନୁହଁ। କାଢ଼ ଶୀଘ୍ର, ସେ ସାଇଜ୍ କରିଦେବା, ପଳେଇବା ନେଇକି ଆଉ।
ଆଉ ଗୋଟେ ନଦୀ ଆସୁଛି।
ହଁ, ଆଉ କ'ଣ?
ଗରମ ହେଲେ ପଡ଼ିବ। ଗୋଟା ଗୋଟା ଦେଖାଯାଉଛି ଇଲିଶି।
ଗୋଟେ ଏଗୁଡ଼ା କ'ଣ ଇଲିଶ ଛୁଆ?
ପୋଳା।
ପୋଳା। ଏଗୁଡ଼ା କ'ଣ ପୋଳା? ହେସ୍, ଏଇଟା ହିଁ ପୋଳା, ଏଇଟା ପୋଳା, ଏଇଟା ପୋଳା, ଏଇ ଦୁଇଟା ପୋଳା, ଏଇ ଦୁଇଟା ଅଲଗା ମାଛ।
ଇଲିଶି।
ଏଇଟା ଇଲିଶ ଛୁଆ। ଏ ଇଲିଶ ଛୁଆ ଆଉ ଯୋଉ ଛୁଆ, ନଈ ମାଛ ତ ଆଉ।
ଏ ଖୁସାଲୁ।
ଖୁସା ବାଟା ନା କ'ଣ ତାକୁ ଟିକେ ଯାଉ, ଖୁସା ବାଟା ହଉ ଯୋଉ ବାଟା ହଉଛି ହଉ, ନଈ ମାଛ ତ ଖାଇବା ଦରକାର, ସେଥିରେ କ'ଣ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଗୋଟେ ବାଲିକିରା ବି ଅଛି। ଆଉ ମାନେ ଆଜି ପାଇଁ ପାଞ୍ଚଟା ଶିକାର ହେଲା। ଆଉ ପାଞ୍ଚଟା ମାଛ ଯାହାହେଲେ ବି 300, ହଁ, 300 ପରେ ହେବ, 300 400 ଖଣ୍ଡ ହେବ। ଆମର ଛୋଟ ପରିବାର, ଆମର ବି ବେଶୀ ମାଛ ଦରକାର ନାହିଁ, ଏତିକି ଠିକ୍ ଅଛି। ଆଉ ଯେଉଁମାନଙ୍କୁ ମାଛ ଦରକାର, ଦେଶୀ ମାଛ ବା ନଈ ମାଛ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆଦିତ୍ୟ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପଳେଇବା। ଏ ଜାଲ ନେଇକି ଆସ, ମୁଁ ଯାଉଛି ଆଗରେ।